ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ତ ସମସ୍ତଙ୍କୁ ମିଳିବ 500 ଟଙ୍କା ଏହି ତାରିଖରେ। ତ ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତ ଭିଡ଼ିଓକୁ ଯଦି ସମ୍ପୂର୍ଣ୍ଣ ଦେଖନ୍ତି, ତାହେଲେ ଆପଣ ଜାଣିପାରିବେ କେଉଁ କେଉଁମାନଙ୍କୁ 500 ଟଙ୍କା ଲେଖା ସରକାରୀ ସହାୟତା ମିଳିବ। ଦେଶରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପଞ୍ଜୀକରଣ ଲାଗି ଆରମ୍ଭ ହୋଇଛି ଇ-ଶ୍ରମ ପୋର୍ଟାଲ। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 26ରେ ଏହି ପୋର୍ଟାଲକୁ ଉନ୍ମୋଚନ କରାଯାଇଥିଲା। ଏଥିରେ ଶ୍ରମିକମାନଙ୍କ ପଞ୍ଜୀକରଣ ବେଶ୍ ଉତ୍ସାହପ୍ରଦ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 17.5 କୋଟି ଶ୍ରମିକ ପଞ୍ଜୀକରଣ ହୋଇସାରିଲେଣି। ଓଡ଼ିଶାରେ 1,26,95,838 ଶ୍ରମିକ ମଧ୍ୟ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ପଞ୍ଜୀକରଣରେ ଓଡ଼ିଶାରେ ସ୍ଥାନ ଚତୁର୍ଥ ରହିଛି। ପଞ୍ଜୀକୃତ ଶ୍ରମିକମାନଙ୍କ ମଧ୍ୟରୁ ସର୍ବାଧିକ ଯୁବବର୍ଗର 61.27% ଶ୍ରମିକଙ୍କ ବୟସ 18ରୁ ନେଇ 40 ବର୍ଷ ମଧ୍ୟରେ। ଶ୍ରମିକମାନଙ୍କ ମଧ୍ୟରେ ଅଛନ୍ତି 44.48% OBC, 25.88% ସାଧାରଣ ବର୍ଗ, 22.26% ଅନୁସୂଚିତ ଜାତି ଓ 7.39% ଅନୁସୂଚିତ ଜନଜାତି। ଉତ୍ତରପ୍ରଦେଶ ସରକାର ପଞ୍ଜୀକୃତ ଶ୍ରମିକମାନଙ୍କୁ ପ୍ରତି ମାସରେ 500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ପରେ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣର ସୁଅ ଛୁଟିଛି। ଉତ୍ତରପ୍ରଦେଶରେ ସର୍ବାଧିକ 5.72 କୋଟିର ବର୍ତ୍ତମାନ ସୁଦ୍ଧା ଇ-ଶ୍ରମ ପୋର୍ଟାଲ ପଞ୍ଜୀକୃତ ହୋଇସାରିଛନ୍ତି। ଏହି କ୍ଷେତ୍ରରେ ଉତ୍ତରପ୍ରଦେଶର ସ୍ଥାନ ପ୍ରଥମ ରହିଛି, ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗ ଏବଂ ତୃତୀୟ ସ୍ଥାନରେ ରହିଛି ବିହାର। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ଫଳରେ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ସାମାଜିକ ସୁରକ୍ଷା ଓ ନିଯୁକ୍ତି ଭିତ୍ତିକ ଯୋଜନାର ଲାଭ ପାଇପାରିବେ। ପଞ୍ଜୀକରଣ ପରେ ସେମାନଙ୍କୁ ଇ-ଶ୍ରମ କାର୍ଡ଼ ମିଳିବ। ଏହି କାର୍ଡ଼ ମାଧ୍ୟମରେ ସେମାନେ ଦେଶର କୌଣସି ସ୍ଥାନରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଇପାରିବେ। ପଞ୍ଜୀକୃତ ଶ୍ରମିକମାନେ ଦୁର୍ଘଟଣା ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା, 1 ଲକ୍ଷ ଟଙ୍କାର ସହାୟତା ବୀମା ପାଇପାରିବେ। ତ ଉତ୍ତରପ୍ରଦେଶ ସରକାର ଯେଉଁମାନେ ଇ-ଶ୍ରମ କାର୍ଡ଼ ସେମାନଙ୍କ ରାଜ୍ୟରେ କରିଛନ୍ତି, ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦେବା ପାଇଁ କରାଯାଇଛି। ତ ଓଡ଼ିଶା ସରକାର ଏ ବିଷୟରେ କ'ଣ ନିଷ୍ପତ୍ତି ନେବା ଉଚିତ, ତଳେ ନିହାତି କମେଣ୍ଟ କରିକି ଜଣାଇବେ। ତ ଦେଖା ପୁଣି ଏମିତି ନେକ୍ସଟ ଅପଡ଼େଟ୍ ସହିତ, ସେଥିପାଇଁ ଆପଣ ଶୁଭ ରହୁ।